କଟକର ଐତିହ୍ୟ ସମ୍ପନ୍ନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲକୁ ନେଇ ଆରମ୍ଭ ହୋଇଥିବା ଛାତ୍ର ଅସନ୍ତୋଷ ଏବେ ଶିକ୍ଷକ ଓ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ମଧ୍ୟରେ ବଡ଼ ବିବାଦର ରୂପ ନେଇଛି। ଘଟଣାକୁ ନେଇ ଉଭୟ ପକ୍ଷରୁ ଅଭିଯୋଗ, ପ୍ରତିବାଦ, ସାମୂହିକ ଇସ୍ତଫା ଓ ବିଧାନସଭା ବାଚସ୍ପତିଙ୍କ ନିକଟରେ ଅଭିଯୋଗ ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି। ତେବେ 1868ରୁ ଓଡ଼ିଶା ଶିକ୍ଷା ଓ ବୌଦ୍ଧିକ ପରମ୍ପରା ସହିତ ଜଡ଼ିତ ରେଭେନ୍ସା ପାଇଁ ଏଭଳି ବିବାଦ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ପୂର୍ବ ହଷ୍ଟେଲର ଡେପୁଟି ୱାର୍ଡେନ୍ ରବିଉଲ ଅନସାରୀଙ୍କ ବିରୋଧରେ କିଛି ଛାତ୍ର ଅଭିଯୋଗ ଆଣି ତାଙ୍କ ଇସ୍ତଫା ଦାବିରେ ଅନଶନ ଆରମ୍ଭ କରିଥିଲେ। କୁଳପତିଙ୍କ ଉପସ୍ଥିତିରେ ଏହାର ସମାଧାନ ପାଇଁ ଆଲୋଚନା ଚାଲିଥିବା ସମୟରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ସେଠାରେ ପହଞ୍ଚିଥିଲେ। ଏହି ଆଲୋଚନା ସମୟରେ ବିଧାୟକ ଓ ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଅଭିଯୋଗ ହୋଇଛି। ଶିକ୍ଷକ ସଂଘର ଅଭିଯୋଗ, ବିଧାୟକ ଜଣେ ବରିଷ୍ଠ ଅଧ୍ୟାପକଙ୍କ ପ୍ରତି ଅଶୋଭନୀୟ ଭାଷା ବ୍ୟବହାର କରିଥିଲେ। ଅନ୍ୟପଟେ ବିଧାୟକଙ୍କର ଅଭିଯୋଗ, ଆଲୋଚନା ବେଳେ ପ୍ରଫେସର ମିଶ୍ର ବାରମ୍ବାର ତାଙ୍କ କଥାରେ ହସ୍ତକ୍ଷେପ କରିବା ସହିତ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରତି ଉଚିତ ବ୍ୟବହାର କରିନଥିଲେ। ଘଟଣା ପରେ ଚିଫ୍ ୱାର୍ଡେନଙ୍କ ସମେତ ପ୍ରାୟ 29ରୁ 30 ଜଣ ୱାର୍ଡେନ ଓ ଡେପୁଟି ୱାର୍ଡେନ ସାମୂହିକ ଇସ୍ତଫା ଦେବାରୁ ବିବାଦ ଆଉ କେବଳ ଗୋଟିଏ ହଷ୍ଟେଲର ସମସ୍ୟା ହୋଇ ରହିନାହିଁ। ଏହା ବିଶ୍ୱବିଦ୍ୟାଳୟର ପ୍ରଶାସନିକ ସ୍ୱାୟତ୍ତତା ଓ ରାଜନୈତିକ ହସ୍ତକ୍ଷେପକୁ ନେଇ ବଡ଼ ପ୍ରଶ୍ନ ଏବେ ସୃଷ୍ଟି କରିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ବିଧାୟକଙ୍କଠାରୁ ସର୍ବସାଧାରଣ କ୍ଷମା ପ୍ରାର୍ଥନା ଦାବି କରିବା ସହିତ ତାଙ୍କ ସିନେଟ ସଦସ୍ୟ ଦାବିକୁ ମଧ୍ୟ ପ୍ରଶ୍ନ କରିଛି। ଅନ୍ୟପଟେ ବିଧାୟକ ପ୍ରଫେସର ମିଶ୍ରଙ୍କ ବିରୋଧରେ ବାଚସ୍ପତିଙ୍କୁ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ବିବାଦରେ କିଏ ଜିତିଲା ଓ କିଏ ହାରିଲା, ତାଠାରୁ ବଡ଼ ପ୍ରଶ୍ନ ହେଉଛି ରେଭେନ୍ସାର ସ୍ୱାର୍ଥ। ପ୍ରଥମେ କ୍ୟାମ୍ପସରେ ସ୍ୱାଭାବିକ ପରିବେଶ ଫେରାଇବା ଦରକାର। ସାମୂହିକ ଇସ୍ତଫା ଯେପରି ହଷ୍ଟେଲ ପରିଚାଳନା ଓ ଛାତ୍ରଛାତ୍ରୀଙ୍କ ଜୀବନକୁ ପ୍ରଭାବିତ ନ କରେ, ସେଥିପାଇଁ କୁଳପତିଙ୍କ ସ୍ତରରେ ତୁରନ୍ତ ବ୍ୟବସ୍ଥା ଆବଶ୍ୟକତା ରହିଛି। ଏହା ସହିତ ଘଟଣାର ନିରପେକ୍ଷ ତଦନ୍ତ କିମ୍ବା ମଧ୍ୟସ୍ଥତା ଜରୁରୀ ରହିଛି। ରାଜ୍ୟପାଳ ତଥା କୁଳାଧିପତି, ଉଚ୍ଚଶିକ୍ଷା ବିଭାଗ ଏବଂ ବିଶ୍ୱବିଦ୍ୟାଳୟ ପ୍ରଶାସନର ସହଯୋଗରେ ଉଭୟ ପକ୍ଷଙ୍କୁ ଗୋଟିଏ ଟେବୁଲରେ ବସାଇ ସମାଧାନର ରାସ୍ତା ବାହାର କରାଯାଇପାରେ। ଭବିଷ୍ୟତରେ ଏଭଳି ସ୍ଥିତି ଏଡ଼ାଇବାକୁ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଜନପ୍ରତିନିଧିଙ୍କ ଭୂମିକା ଓ ହସ୍ତକ୍ଷେପଙ୍କ ସୀମା ସମ୍ପର୍କରେ ସ୍ପଷ୍ଟ ପ୍ରୋଟୋକଲ ମଧ୍ୟ ରହିବା ଉଚିତ। ଜନପ୍ରତିନିଧିଙ୍କ ସାମ୍ବିଧାନିକ ମର୍ଯ୍ୟାଦା ଯେପରି ବଜାୟ ରହିବ, ସେହିପରି ଶିକ୍ଷକଙ୍କର ସମ୍ମାନ ଓ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ମଧ୍ୟ ସୁରକ୍ଷିତ ରହିବା ଆବଶ୍ୟକ। ଶେଷରେ ରେଭେନ୍ସାକୁ ରାଜନୈତିକ ଓ ବ୍ୟକ୍ତିଗତ ବିବାଦରେ କେନ୍ଦ୍ର ନ କରି ଶିକ୍ଷାର ଗୁଣବତ୍ତା, ଛାତ୍ର କଲ୍ୟାଣ, ହଷ୍ଟେଲ ପରିଚାଳନା, ଭିତ୍ତିଭୂମି ଓ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ଉପରେ ପୁଣି ଫୋକସ୍ କରିବା ଦରକାର ରହିଛି।